Hello friends, welcome to Your Learning Point, Learn with Rohan. Friends ମାନେ, ଭ୍ୟାକେନ୍ସିଟି ଆସିଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଯେନ୍ଥିର ସାଲାରୀ ଅଛି ଫ୍ରେଣ୍ଡସ୍ ମାନେ ପର୍ ମନ୍ଥ 30,000 ଟଙ୍କା, ଯେନ୍ଟାକି ଆପଣମାନେ ଦେଖିପାରୁଛନ୍। ତ ଆସୁନ୍, ଇ ନୂଆ ଭ୍ୟାକେନ୍ସି କାଣା ରହିଛେ ଡିଟେଲ୍ସ, ସିଲେକ୍ସନ୍ ପ୍ରୋସେସ୍ କାଣା ରହିଛେ, ପୁରା ଡିଟେଲ୍ସ ଜାନ୍ମା ଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍ ମାନେ, ଭ୍ୟାକେନ୍ସିଟା ଆସିଛେ ଇଣ୍ଡିଆନ୍ ପେମେଣ୍ଟ ବ୍ୟାଙ୍କ ତରଫରୁ, ଯେନ୍ଟାକି ଇନ ପୁରା ଡିଟେଲ୍ସ ଲେଖା ହେଇଛି, ଦେଖିପାରୁଥିବେ। ଭ୍ୟାକେନ୍ସିଟା ରହିଛି Engagement of Gramin Dak Sevak from Department of the Post to IPPB as executive। ମାନେ ଭ୍ୟାକେନ୍ସିଟା ହେଉଛି ଫ୍ରେଣ୍ଡସ୍ ମାନେ, GDS post ଯେନ୍ ରହିଥିଲା, ସେ GDS post ସାଙ୍ଗେ ସାଙ୍ଗେ ଆପଣଙ୍କୁ ବ୍ୟାଙ୍କିଂରେ ଏକ୍ଜିକ୍ୟୁଟିଭ୍ ପୋଷ୍ଟଟା ବି ଆପଣଙ୍କୁ କାମ କରବାକେ ପଡ଼ବା। ତ ସେଥିର୍ଲାଗି ଇ ଭ୍ୟାକେନ୍ସିଟା ଆସିଛେ। ଟୋଟାଲ୍ ଅଲ୍ ଓଭର୍ ଇଣ୍ଡିଆରେ 650ଟା ବ୍ୟାଙ୍କିଂ ଆଉଟଲେଟ୍ ରହିଥିବାର ସାଙ୍ଗେ ସାଙ୍ଗେ 1,65,000 ଅଫିସ୍ ରହିଛି ଅଲ୍ ଓଭର୍ ଇଣ୍ଡିଆରେ, ଯେନ୍ଟାକି 3 ଲାଖ ପୋଷ୍ଟମ୍ୟାନ୍ ଆରୁ ଗ୍ରାମ ଡାକ ସେବକ GDS, 348ଟା ପୋଷ୍ଟ GDS ଲାଗି ଯେନ୍ଟାକି ପୋଷ୍ଟ ଆସିଛେ ଫ୍ରେଣ୍ଡସ୍ ମାନେ। ତ ଆସୁନ୍, କାଣା ରହିଛେ ଡିଟେଲ୍ସ ଦେଖମା ଆଗକେ। ଯଦି ଆମେ ଇମ୍ପୋର୍ଟାନ୍ସ ଡେଟ୍ କଥା କହେମା, ଯେନ୍ଟାକି ଷ୍ଟାର୍ଟିଂ ଡେଟ୍ ରହୁଛେ ଫ୍ରେଣ୍ଡସ୍ ମାନେ 9/10/2025ରୁ 29/10/2025। ମାନେ ଅଲରେଡ଼ି ଇଟା ଆପ୍ଲାଏର ଡେଟ୍ ଷ୍ଟାର୍ଟ ହେଇଗଲାନ, ଯେନ୍ଥିର ଲାଷ୍ଟ ଡେଟ୍ ରହିଛେ ଫ୍ରେଣ୍ଡସ୍ ମାନେ 29 ଅକ୍ଟୋବର। ତ ଆପଣ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦଉନ୍। ପୋଷ୍ଟିଂ କଥା ଯଦି କହେମା ଫ୍ରେଣ୍ଡସ୍ ମାନେ, ଇଏ ଦେଖିପାରୁଥିବେ, ଯଦି ଆମର ଓଡ଼ିଶାର ପୋଷ୍ଟିଂ ଓଡ଼ିଶାରେ ଏକା ହେବା। ଟୋଟାଲ୍ 11ଟା ପୋଷ୍ଟ ରହିଛି ଫ୍ରେଣ୍ଡସ୍ ମାନେ। ଦେଖୁନ୍, ଓଡ଼ିଶା ଷ୍ଟେଟ୍ ପୋଷ୍ଟିଂ ବି ଓଡ଼ିଶାରେ ହେବା, ଯେନ୍ଥିର ଟୋଟାଲ୍ ପୋଷ୍ଟ ରହିଛି ଓଡ଼ିଶା ଲାଗି 11ଟା ପୋଷ୍ଟ। ତ ଆପଣମାନେ ଆପ୍ଲାଏ କରିକିନା ଇ ଜବ୍ର ଲାଭ ଉଠେଇ ପାରବେ। ତ ଚାଲୁନ୍, ନେକ୍ସଟ କାଣା ଦେଇଛି ଦେଖମା। ମାନେ ଆମେ ଯଦି ଇଲିଜିବଲ୍ କ୍ରାଇଟେରିଆ କଥା କହେମା, ଯେନ୍ଟାକି ରହିଛେ 20 ବର୍ଷରୁ ଯଦି 35 ବର୍ଷ ହଉଛି ଆପଣଙ୍କୁ, ତ ଇ ଜବ୍ ଲାଗି ଆପଣ ଆପ୍ଲାଏ କରିପାରିବେ, ଯେନ୍ଟାକି 1/8/2025 ଭିତରେ ଆପଣଙ୍କୁ 35 ବର୍ଷ ହେଉଥିବାର କଥା। ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହେମା ଫ୍ରେଣ୍ଡସ୍ ମାନେ, ଏ ଜାଗାରେ ଏନି ଗ୍ରାଜୁଏଟ୍, ମାନେ ଆପଣ ଯଦି +3 କରିଛନ୍, ସେଟା ଆର୍ଟ୍ସ ସେକ୍ସନରେ +3 କରୁନ୍, ସାଇନ୍ସ ସେକ୍ସନରେ କରୁନ୍, କମର୍ସ ସେକ୍ସନରେ କରୁନ୍, ଯେନ୍ସି ବି ସେକ୍ସନରେ, ଯେନ୍ସି ବି ଷ୍ଟ୍ରିମ୍ରେ ଆପଣ ଯଦି +3ଟେ କରିଛନ୍, ତ ଇ ଜବ୍ ଲାଗି ଆପଣ ଆପ୍ଲାଏ କରିପାରିବେ। ଯଦି ଏକ୍ସପିରିଏନ୍ସ କଥା କହେମା, ଯେନ୍ଟାକି ନିଲ୍, କୌଣସି ଏଥିରେ ଏକ୍ସପିରିଏନ୍ସ ନି ମାଗି। ଇମ୍ପୋର୍ଟାନ୍ସ ନୋଟ୍ଟେ ଦେଇଛେ, ଯେନ୍ଟାକି ଆପ୍ଲିକେସନ୍ କେନ୍ସି ଭିଜିଲାନ୍ସ କିମ୍ବା କେସ୍ରେ, କେନ୍ସି ପେଣ୍ଡିଂ କେସ୍ର ତାର୍ ନାଁରେ ନି ଥିବାର କଥା। ଯଦି ଫ୍ରେଣ୍ଡସ୍ ମାନେ ଆମେ ସାଲେରୀ କଥା କହେମା, ଯେନ୍ଟାକି 30,000 ରହିଛେ ମନ୍ଥଲି ସାଲେରୀ ଫ୍ରେଣ୍ଡସ୍ ମାନେ, କୌଣସି ଟ୍ୟାକ୍ସ କିମ୍ବା ପେ ଆଲାଉନ୍ସ ବିନା ସବୁ କିଛି ଛାଡ଼ିକରି ଆପଣଙ୍କୁ ମନ୍ଥଲି 30,000 ଟଙ୍କା ମିଳିଯିବା। ଟେନ୍ୟୁର୍ ଅଫ୍ ଏଙ୍ଗେଜମେଣ୍ଟ, ଏଙ୍ଗେଜମେଣ୍ଟର ସମୟ ସୀମା କଥା ଯଦି କହେମା, ଯେନ୍ଟାକି ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ତ tenure of engagement shall be one year, may be review for extension on one year to basis for the another 2 year। ମାନେ ଆପଣ ଇ ଜବ୍ରେ ସିଲେକ୍ସନ୍ ହେଲା ପରେ ୱାନ୍ ଇୟର୍ ଚାକିରି କରିବେ। ୱାନ୍ ଇୟର୍ ଚାକିରିରେ ଆପଣଙ୍କର ଯଦି କାର୍ଯ୍ୟକ୍ରମଟା ଗଭର୍ଣ୍ଣମେଣ୍ଟକେ ଭଲ ଲାଗଲା ବୋଲେ ଆପଣଙ୍କୁ 2 ଇୟର୍ ଫେର୍ ବଢ଼େଇ ଦିଆଯିବା। ତ ଆପଣଙ୍କର ପରଫର୍ମାନ୍ସ ହିସାବରେ ଆପଣଙ୍କର ଚାକିରିଟା ରହିବା। ତ ଡାଇରେକ୍ଟ ଯଦି ଆମେ କହେମା କି ଇ ଜବ୍ ଇଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି, କିନ୍ତୁ ଟେମ୍ପୋରାରୀ ଗଭର୍ଣ୍ଣମେଣ୍ଟ ଚାକିରି। ଆପଣ ଯେନ୍ତା କାମ କରିବେ, ଆପଣଙ୍କୁ ହେନ୍ତା ସୁବିଧା ଦିଆଯିବା। ତ ଫ୍ରେଣ୍ଡସ୍ ମାନେ, ଆମେ ଯଦି ଏଇ ଜାଗାରେ ସିଲେକ୍ସନ୍ ପ୍ରୋସିଡ୍ୟୁର୍ କଥା କହେମା, ଯେନ୍ଟାକି ଫ୍ରେଣ୍ଡସ୍ ମାନେ ପୁରା ଇଆରେ କ୍ଲିୟର ମେନସନ୍ ଅଛେ, ଯେନ୍ଟାକି merit list will be drawn banking outlay, selection will be made on the basis of percentage of mark obtained in graduation। ମାନେ ଗ୍ରାଜୁଏସନ୍ରେ ଯେନ୍ତା ମାର୍କ ରଖିଛନ୍, ସେଇ ହିସାବେ ଆପଣଙ୍କୁ ଇ ଜାଗାରେ ସିଲେକ୍ସନ୍ କରାଯିବା। +3 ଯଦି ବେଶୀ ମାର୍କ ଅଛି, ତ ଆପଣ ଇ ଜବ୍ ଲାଗି ଆପ୍ଲାଏ କରୁନ୍, ତାହେଲେ ଆପଣ ଇ ଜବ୍ଟା ପାଇପାରିବେ। ତ ଫ୍ରେଣ୍ଡସ୍ ମାନେ, ଆମେ ଯଦି ଆପ୍ଲିକେସନ୍ ଫିସ୍ କଥା କହେମା, ଯେନ୍ଟାକି 750 ଟଙ୍କା ରହିଛି ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଥରେ କଲା ପରେ ନନ୍ ରିଫଣ୍ଡେବୁଲ୍। ଆପଣ ଯଦି ଆପ୍ଲାଏ କରିଦେଉଛନ୍ ଆଉ ପଇସା ଯଦି କଟୁଛେ ଆକାଉଣ୍ଟର, ତ ଏଇଟା ଆଉ ରିଫଣ୍ଡ ହେଇନିପାରେ। ଯଦି ଫ୍ରେଣ୍ଡସ୍ ମାନେ ଟୋଟାଲ୍ ଭ୍ୟାକେନ୍ସି କଥା କହେମା, ଓଡ଼ିଶା ଲାଗି କେନ୍ ଜାଗାରେ କେତେ ରହିଛି, ତ ଦେଖିପାରୁଥିବେ ୟାର ଆମର ଓଡ଼ିଶା ନିକେ ପଲେଇଯିମା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ୟାର ଓଡ଼ିଶାର ପଲେଇଗଲା। ଓଡ଼ିଶା ବଲାଙ୍ଗୀରରେ ଗୋଟିଏ ଅଛି ଫ୍ରେଣ୍ଡସ୍ ମାନେ, ବଲାଙ୍ଗୀରରେ ଗୋଟିଏ ଅଛି, ଏଇଟା ବଲାଙ୍ଗୀରରେ ଗୋଟିଏ ଅଛି। ଠିକ୍ ସେନ୍ତା ବ୍ରହ୍ମପୁରରେ ଗୋଟିଏ ଅଛି, ବ୍ରଜରାଜନଗରରେ ଗୋଟେ ପୋଷ୍ଟ ଅଛି, କଟକରେ ଅଛି, ଜୟପୁରରେ ଅଛି, ପୁରୀରେ ଅଛି ଫ୍ରେଣ୍ଡସ୍ ମାନେ, ଦେଓଗଡ଼ରେ ଅଛି, ସୁନ୍ଦରଗଡ଼ରେ ଅଛି। ତ ଆପଣ ଯଦି ଆପ୍ଲାଏ କରବାକେ ଚାହୁଁଛନ୍, ତ ଇ ସବୁ ଏରିଆରେ ଆପଣ ଆପ୍ଲାଏ କରିପାରିବେ। ଭବାନୀପାଟଣାରେ ବି ଅଛେ, କେନ୍ଦ୍ରାପଡ଼ାରେ ବି ଅଛି। ତ ଟୋଟାଲ୍ ଓଡ଼ିଶା ଲାଗି 11ଟା ପୋଷ୍ଟ ରହିଛେ। ଆପଣଙ୍କର +3 ଯଦି ଅଧିକା ମାର୍କ ଅଛି, ଅଧିକା ପରସେଣ୍ଟେଜ ଯଦି ରଖିଛନ୍, ତ ଇ ଜବ୍ ଲାଗି ଆପ୍ଲାଏ କରୁନ୍।
ତ ଫ୍ରେଣ୍ଡସ୍ ମାନେ, ଆପଣ ଯଦି ଏଥିର ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼୍ କରବାକେ ଚାହୁଁଛନ୍, ତ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଅଛି, ସେନୁ ଯାଇକରି ଆପଣ ଏଥିର ଅଫିସିଆଲ୍ ନୋଟିଫିକେସନ୍ଟା ଡାଉନଲୋଡ଼୍ କରିପାରିବେ ଆଉ ଆପ୍ଲାଏ କରବାର ଲିଙ୍କ୍ ବି ପାଇପାରିବେ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଆଜି ଲାଗି ଏତ୍କି ଥିଲା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ। ଆରୁ ହଁ, ସବୁ ଅପଡ଼େଟ୍ ଜଲ୍ଦି ପାଇବାର୍ ଲାଗି ଆଉ ସମ୍ବଲପୁରୀ ଭାଷା ପାଇବାର୍ ଲାଗି ଆମର ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।